ଅଚାନକ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଦୁଗ୍ଧ କାରଖାନା ଉପରେ ଚଢ଼ାଉ ଦେଖି ସମସ୍ତେ ଛାନିଆ। ରାଜ୍ୟରେ ସରକାର ପରିବର୍ତ୍ତନ ପରେ ବିଭିନ୍ନ ବିଭାଗୀୟ ମନ୍ତ୍ରୀଙ୍କ ଅଚାନକ ଗସ୍ତ ବା ଆକ୍ସନ ମୁଡ୍ ରହୁଛନ୍ତି। ଠିକ୍ ସେହିପରି ଆଜି ନିମାପଡ଼ା ଓ ଗୋପ ଅଞ୍ଚଳକୁ ଗସ୍ତ କାଟିଥିଲେ। ଅଭିଯୋଗ ପାଇଁ ଆଜି ନିମ୍ନମାନର ଦୁଗ୍ଧଜାତ ରାଜ୍ୟ ଖାଉଟି କଲ୍ୟାଣ ସାମଗ୍ରୀ ଓ ଉତ୍ପାଦନ ଦ୍ରବ୍ୟ ସମ୍ପର୍କ ତଦନ୍ତ କରିଥିଲେ। ପରିବେଶ ପ୍ରଦୂଷଣ କରୁଥିବା ଭାବେ ଅଭିଯୋଗ ପାଇ ଆଜି ଗୋପ ନିକଟସ୍ଥ ମିଲ୍କମୁ ରାଜ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ଘରୋଇ ଦୁଗ୍ଧ ପ୍ରକ୍ରିୟାକରଣ କାରଖାନାକୁ ଶ୍ରୀ ପାତ୍ର ଅଚାନକ ଭାବେ ପରିଦର୍ଶନ କରି ଦୁଗ୍ଧଜାତ ଉତ୍ପାଦିତ ସାମଗ୍ରୀର ମାନ ସଂଗ୍ରହ କରିଛନ୍ତି। କାରଖାନା ଦ୍ୱାରା ଅପମିଶ୍ରଣ ଓ ଜଳବାୟୁ ପ୍ରଦୂଷଣ ଅଭିଯୋଗ ଯଦି ସତ୍ୟ ପ୍ରମାଣିତ ହେଲା ବା ଉତ୍ପାଦିତ ସାମଗ୍ରୀର ମାନ ପରୀକ୍ଷାରେ ଠିକ୍ ନଥିଲେ କାରଖାନାର କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ଚେତାବନୀ ଦେଇଛନ୍ତି।
ମୁଁ ଶୁଣିଲି, ଯଦି ତାଙ୍କର ବର୍ଜ୍ୟବସ୍ତୁ ବା ମାନେ ତାଙ୍କ ଫ୍ୟାକ୍ଟ୍ରିରୁ ନିର୍ଗତ ହେଉଥିବା ଆଉ ଦୂଷିତ ଜଳ କୃଷକମାନଙ୍କର କ୍ଷତି କରେ, ତାହେଲେ ମଧ୍ୟ ତାଙ୍କୁ ସତର୍କ କରିଦିଆଯାଇଛି, ସେମିତି କରନ୍ତୁ ନାହିଁ। ସେମିତି କଲେ ଆମେ ନିଶ୍ଚିତ ଭାବରେ।
ସାର୍, ଭେଜିଟେବଲ ବର୍ତ୍ତମାନ ବହୁତ ଚଢ଼ା ରେଟ୍ରେ ବିକ୍ରି ହେଉଛି, କ'ଣ କହିବେ?
ଆଳୁ ଦର ନିୟନ୍ତ୍ରଣ ପାଇଁ ଆପଣ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି ଏବଂ ସରକାର ଆଜି କ'ଣ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ଆଳୁ ଚଢ଼ା ଥିଲା କାହିଁକି ନା ୱେଷ୍ଟବେଙ୍ଗଲରୁ ଆଳୁ ଟ୍ରକ୍ ଆସିପାରୁନଥିଲା, କିନ୍ତୁ ବର୍ତ୍ତମାନ ୱେଷ୍ଟବେଙ୍ଗଲ ସରକାର ସହିତ କଥାବାର୍ତ୍ତା ହେଲା ପରେ ଆଳୁ ଟ୍ରକ୍ ଆସିବା ଆରମ୍ଭ ହୋଇଯାଇଛି ଆଉ ମାର୍କେଟରେ ରେଟ୍ ସ୍ୱାଭାବିକ ହେବା ଆରମ୍ଭ ହୋଇଯାଇଛି।
ବନ୍ଦ କର।
ବର୍ତ୍ତମାନ 32-34 ରେଟ୍ରେ ମିଳିବା ଆରମ୍ଭ ହୋଇଯାଇଛି।
ସାର୍, ରାଜ୍ୟରେ କେତେ କୋଲ୍ଡ ଷ୍ଟୋର ଅଛି ସାର୍? ସାରା ରାଜ୍ୟରେ କେତେ କୋଲ୍ଡ ଷ୍ଟୋର ଅଛି?
ରାଜ୍ୟରେ ଯେଉଁ କୋଲ୍ଡ ଷ୍ଟୋର ଅଛି ଚାଲୁନାହିଁ ବା ଇଏ ସରକାର ମଧ୍ୟ କୋଲ୍ଡ ଷ୍ଟୋର କଲା ନାହିଁ।
କେତେ ସଚଳ ଅଛି ସାର୍?
ସେ ବହୁତ କମ୍ ଅଛି, 8-9ଟି ସଚଳ ଅଛି, ଆଉ ସବୁଗୁଡ଼ାକ ବନ୍ଦ ଅଛି।
ସାର୍, ଏବେ ଆଳୁ ଦର ନିୟନ୍ତ୍ରଣ ପାଇଁ ବ୍ୟବସାୟୀମାନଙ୍କୁ, ଅସାଧୁ ବ୍ୟବସାୟୀ କ'ଣ ଚେତାବନୀ ଦେବେ? ଆଜି ବି ମାର୍କେଟରେ 40 ଟଙ୍କା ବିକ୍ରି ହେଉଛି।
ନାହିଁ, ମୁଁ ସକାଳୁ ଖବର ନେଇଛି।
ସେ ଲୋକାଲ ମାର୍କେଟ।
ମାର୍କେଟରେ 34-35 ଏଇ ପ୍ରକାର ରେଟ୍ ହେଇଛି। ତାକୁ ସିଏ ଆହୁରି ନିୟନ୍ତ୍ରଣକୁ ଆସିଯିବ ଯେତେବେଳେ ସବୁ ଗାଡ଼ି ୱେଷ୍ଟବେଙ୍ଗଲରୁ ଆସିଯିବ।
ଏଥିସହ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ଶ୍ରୀ ପାତ୍ର କହିଥିଲେ ଯେ ଏବେ ରାଜ୍ୟକୁ ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ସ୍ୱାଭାବିକ ହୋଇଛି। ରାଜ୍ୟରେ ଆଳୁ ଦର ନିୟନ୍ତ୍ରଣରେ ହୋଇଯିବ, ଆଉ ଭୟଭୀତ ହେବାର ନାହିଁ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।